ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନ ଯାଇପାରେ ଟିମ୍ ଇଣ୍ଡିଆ। ସବୁ ମ୍ୟାଚ୍ ଦୁବାଇ ଓ ଶ୍ରୀଲଙ୍କାରେ କରିବାକୁ ଆଇସିସିକୁ ପ୍ରସ୍ତାବ ଦେବ ବିସିସିଆଇ। 2008ରେ ଶେଷ ଥର ପାକିସ୍ତାନରେ ଖେଳିଥିଲା ଭାରତ। ଆସନ୍ତା 14ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ପାଇଁ ଏସ୍ଓପି ସହ 14ରେ ଖୋଲିବାକୁ ହୋଇଥିଲା ସୁପାରିଶ। ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରସ୍ତାବ ଉପରେ ଗତକାଲି ମୋହର ମାରିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ମୃତ୍ୟୁ ଏମିତି ଆସେ, ଭଜନ ଗାଇବା ବେଳେ ମଞ୍ଚରେ ଟଳି ପଡ଼ିଲେ ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଗନ୍ନାଥ ଭଜନ ପରିବେଷଣ ବେଳେ ହୃଦଘାତ। ପାଣି ଭିତରେ ନିଖୋଜ ଯୁବକଙ୍କୁ ଖୋଜୁଛି ରୋବୋଟ। ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ ଉଦ୍ଧାର କାର୍ଯ୍ୟରେ ସାମିଲ। ଖୋର୍ଦ୍ଧା ତାପଙ୍ଗ ଖଣିରେ ରିଲ୍ସ କଲାବେଳେ ଖସି ପଡ଼ିଥିଲେ ଯୁବକ। 4 ଦିନ ହେଲା ମିଳୁନି ପତ୍ତା। ମାଓ ଅପରେସନ ବେଳେ ଜୀବନ ସହ ଯବାନଙ୍କ ସଂଘର୍ଷ। ବର୍ଷା ପାଣିକୁ ପଲିଥିନରେ ସଂଗ୍ରହ କରି ପିଇଲେ ଯବାନ। ମାଓବାଦୀଙ୍କ ମୃତଦେହ କାନ୍ଧେଇ ପାହାଡ଼ି ରାସ୍ତାରେ ଚାଲିଲେ 12 କିଲୋମିଟର। ଆସିଲା ଛତିଶଗଡ଼ କାଙ୍କେର ଜଙ୍ଗଲରେ ନକ୍ସଲ ଦମନ ଭିଡିଓ। ଏବଂ ଖୁବ୍ ଶୀଘ୍ର ଦ୍ୱିତୀୟ Neuralink brain implant, social media x-ray ଘୋଷଣା କଲେ ଏଲନ୍ ମସ୍କ। ମଣିଷକୁ କରିବ ସୁପର ପାୱାର। ବର୍ଷେ ଭିତରେ ଏକାଧିକ ଚିପ୍ ଲଗାଇବାକୁ ଲକ୍ଷ୍ୟ ରଖିଛି କମ୍ପାନୀ।